ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଇଂଲିଶର ଗୋଟେ ମୋରାଲ ଷ୍ଟୋରି ନେଇକି ଆସିଛି, ଯାହାଦ୍ୱାରା ଆପଣମାନେ ଅତି ସହଜରେ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜକୁ ଇମ୍ପ୍ରୁଭ୍ କରିପାରିବେ। ତ ସେଥିପାଇଁ କ'ଣ, ଭିଡ଼ିଓଟିକୁ ଫର୍ଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଧ୍ୟାନ ଦେଇକି ଶୁଣିବେ। ଯେଉଁ ୱାର୍ଡ଼ସ୍ ଗୁଡ଼ାକ ଆପଣମାନଙ୍କୁ ଡିଫିକଲ୍ଟ ଲାଗିବ, ତାକୁ ନୋଟ୍ କରିବେ। ଓକେ, ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଷ୍ଟୋରି ରିଡ଼ିଂ। ଆଜିର ଷ୍ଟୋରିର ଯେଉଁ ଟାଇଟଲ୍ ହେଉଛି ସେଇଟା "The Eagle, the Cat, the Wild Sow"। ଆପଣମାନେ କିଛି ନୋଟିସ୍ କଲେ ମୁଁ ଦ ଆଉ ଦିକୁ କେମିତି ପଢ଼ିଲି? ବୁଝନ୍ତୁ ତ, ମୁଁ ଏଠି ଦି ଇଗଲ୍ ପଢ଼ିଲି ଆଉ ଏଠି the cat, the wild sow। ମାନେ ହେଉଛି ଦି ଆମର କ'ଣ? ଆମର ଦି ହେଉଛି ଗୋଟେ ଆର୍ଟିକଲ୍। ଆମର ଆର୍ଟିକଲ୍ କେତେ ପ୍ରକାରର? ଆମର ଆର୍ଟିକଲ୍ ତିନି ପ୍ରକାର, ଏ, ଏନ୍, ଦି। ଓକେ, ତ ଆମେ ଦି ସେଇଠି ପଢ଼ିବା ଯେଉଁଠି ସ୍ୱରବର୍ଣ୍ଣ ଥିବ, ଯେଉଁଠି ଭାୱେଲ୍ ସାଉଣ୍ଡ ଥିବ। ଭାୱେଲ୍ ସାଉଣ୍ଡ ମାନେ କ'ଣ? ସ୍ୱର ବର୍ଣ୍ଣ। ଆମର କେତୋଟି ସ୍ୱରବର୍ଣ୍ଣ ଅଛି? ପାଞ୍ଚଟି। କ'ଣ କ'ଣ? A, E, I, O, U। ତ ଏଗୁଡ଼ାକ ଯେଉଁଠି ଥିବ ବା ଏମାନଙ୍କ ମଧ୍ୟରୁ ଯେକୌଣସି ଭାୱେଲ୍ ସାଉଣ୍ଡ ଯେଉଁ ୱାର୍ଡ଼ଟା ଷ୍ଟାର୍ଟ ହେଇଥିବ, ତା ପୂର୍ବରୁ ଆମେ ଦି ପଢ଼ିବା। ଏଠି ଯେମିତି ମୁଁ ପଢ଼ିଲି ଦି ଇଗଲ୍, ଇ ହେଉଛି ଗୋଟେ କ'ଣ? ଇ ହେଉଛି ଗୋଟେ ଭାୱେଲ୍ ସାଉଣ୍ଡ, ସ୍ୱର ବର୍ଣ୍ଣ, ତ ତା ପୂର୍ବରୁ ଦି। ଦ କ୍ୟାଟ୍ କନସୋନେଣ୍ଟ, ବ୍ୟଞ୍ଜନ ବର୍ଣ୍ଣ, ତ ତା ପୂର୍ବରୁ ଦ। ଡବ୍ଲୁ ହେଉଛି ଗୋଟେ କନସୋନେଣ୍ଟ, ବ୍ୟଞ୍ଜନ ବର୍ଣ୍ଣ, ତା ପୂର୍ବରୁ ଦ। ତ ଯେଉଁଠି ଭାୱେଲ୍ ସାଉଣ୍ଡ ଥାଏ ସେଇଠି ଆମେ ଦି, ଯେଉଁଠି କନସୋନାଣ୍ଟ ସେଠି ଆମେ ଦ। ଯେମିତି ଏ ଆଉ ଏନ୍, ଏନ୍ ଆମେ ସେଇଠି ପଢ଼ିଥାଉ ବା ଲେଖିଥାଉ ଯେଉଁଠି ଭାୱେଲ୍ ସାଉଣ୍ଡ ଥାଏ। ଯେମିତି ଏଠି ଏନ୍ ଇଗଲ୍ ଲେଖା ହେଇଛି, ମାନେ ଇ ହେଉଛି ସେ ଭାୱେଲ୍ ସାଉଣ୍ଡ, ସ୍ୱରବର୍ଣ୍ଣ, ତା ପୂର୍ବରୁ ଏନ୍, ଏ କୁ କନସୋନାଣ୍ଟରେ। ଓକେ, ବୁଝିହେଲା? ଏହାକୁ ନେଇକି ମୁଁ ସେପାରେଟ୍ ଭିଡ଼ିଓ ଆଣିବି ଆପଣ ସମସ୍ତଙ୍କ ପାଇଁ, ପୁରା ଡିଟେଲରେ ଆପଣମାନଙ୍କୁ ବୁଝେଇବି। ତ ଖାଲି ବେସିକ୍ ଲେଭେଲ୍ ଏଠି ଟିକେ ବୁଝି ଯାଆନ୍ତୁ କି ଦି କ'ଣ ପାଇଁ ପଢ଼ାଗଲା, ଦ କ'ଣ ପାଇଁ ପଢ଼ାଗଲା। ତ ଏମାନଙ୍କୁ ନେଇକି ମୁଁ ସେପାରେଟ୍ ଭିଡ଼ିଓଟା ବନେଇବି, ଯାହାଦ୍ୱାରା ଆପଣମାନେ ପୁରା ବୁଝିପାରିବେ, ପୁରା କନସେପ୍ଟଟା କ୍ଲିୟର ହେଇଯିବ, କେଉଁଠି ଦି, ଦ, କେଉଁଠି ଏ, ଏନ୍। ଓକେ, ଇଗଲ୍ ମାନେ ହେଉଛି ଗରୁଡ଼, ଗରୁଡ଼ ପକ୍ଷୀ। କ୍ୟାଟ୍ ମାନେ କ'ଣ? ବିଲେଇ। ୱାଇଲ୍ଡ ମାନେ ବଣୁଆ, ମାନେ ଯେଉଁ ଜୀବଜନ୍ତୁ ମାନେ ବଣରେ ବାସ କରନ୍ତି, ଯେଉଁମାନେ ଜଙ୍ଗଲରେ ରହନ୍ତି, ଯେଉଁ ପଶୁ ଗୁଡ଼ାକ, ସେମାନଙ୍କୁ କ'ଣ ୱାଇଲ୍ଡ କୁହାଯାଏ। ସୋ ମାନେ ହେଉଛି ପିଗ୍, ଘୁଷୁରୀ। ବଟ୍ ସୋ ମାନେ ହେଉଛି ମାଇ ଘୁଷୁରୀ, ଫିମେଲ୍ ପିଗ୍। ଫିମେଲ୍ ପିଗ୍କୁ ସୋ କୁହାଯାଏ। ଓକେ, ବୁଝିହେଲା ଏମାନଙ୍କର ମିନିଂ ଗୁଡ଼ାକ? Okay. An eagle made her nest at the top of the tree. An eagle, Garuda ପକ୍ଷୀ, ମେଡ୍ ମାନେ ତିଆରି କଲା, ହର୍ ମାନେ ତାର, ନେଷ୍ଟ ମାନେ ବସା, at the top of the tree ମାନେ ଗଛର ଶୀର୍ଷରେ, ମାନେ ପୁରା ଉପରେ କ'ଣ ହେଲା? ଗୋଟେ ଇଗଲଟା ତାର ବସା ତିଆରି କଲା। A cat came to live in the hollow of the trunk and a sow lived at the foot of the tree. A cat, ଗୋଟେ ବିଲେଇ, କେମ୍ ମାନେ ଆସିଲା, ଟୁ ଲିଭ୍ ମାନେ ରହିବାକୁ, ଇନ୍ the ମାନେ ଭିତରେ, hollow of the trunk, hollow ମାନେ ଖାଲ ବା ଫମ୍ପା, ଅଫ୍ the trunk, trunk ମାନେ ଗଣ୍ଡି, ଗଛର ଗଣ୍ଡି, ଯେଉଁ ମେନ୍ ପାର୍ଟଟା ଥାଏ, ଯାହାଠୁ ଶାଖା ପ୍ରଶାଖା ମାନେ ବାହାରିଥାଏ, ତାକୁ ଟ୍ରଙ୍କ କୁହାଯାଏ। ତ ସେଠି ଗୋଟେ ଖାଲ ମାନେ ଗୋଟେ ଫମ୍ପା ଜାଗା ଥିଲା, ତ ସେଇ ଭିତରେ ରହିବା ପାଇଁ ସେ ବିଲେଇଟା ଆସିଲା। ଆଣ୍ଡ ଏବଂ, a sow lived at the foot of the tree ମାନେ ଗୋଟେ ଘୁଷୁରୀ, ମାଇ ଘୁଷୁରୀ, ଫିମେଲ୍ ପିଗ୍, ଲିଭ୍ଡ ମାନେ ରହିଲା, at the foot of the tree ମାନେ ଗଛର ପାଦ ଦେଶରେ, ମାନେ ଗଛର ମୂଳରେ, ଗଛ ତଳେ ରହିବା ପାଇଁ କିଏ ଆସିଲା? ଗୋଟେ ଘୁଷୁରୀ ଆସିଲା। ବୁଝା ପଡ଼ିଲା? ଓକେ, ନେକ୍ସଟ ଯିବା। The cat was very cunning and wanted to drive away the eagle and pig families. The cat, ବିଲେଇ, ୱାଜ୍ ମାନେ ଥିଲା, ଭେରି କନିଂ, ଭେରି ମାନେ ବହୁତ, କନିଂ ମାନେ ଚତୁର, ଆଣ୍ଡ ମାନେ ଏବଂ, ୱାଣ୍ଟେଡ୍ ମାନେ ଚାହୁଁଥିଲା, to drive away, drive away ମାନେ କ'ଣ? ତଡ଼ି ଦେବା ବା ଘଉଡ଼ାଇ ଦେବା। କାହାକୁ? The eagle and pig family, ସେ ଯେଉଁ ଗରୁଡ଼ର ପରିବାର, ଯେଉଁ ଘୁଷୁରୀର ପରିବାର ଥିଲେ, ସେମାନଙ୍କୁ ତଡ଼ି ଦେବା ପାଇଁ କିଏ ଚାହୁଁଥିଲା? ସେ ବିଲେଇ ଚାହୁଁଥିଲା। ସି ମାନେ ସେ ବିଲେଇ, ସେଡ୍ ମାନେ କହିଲା, ଟୁ the eagle ମାନେ ସେ ଇଗଲକୁ କହିଲା, "The sow is going to dig up the roots of this tree." The sow, ସେଇ ଘୁଷୁରୀ, is going to ମାନେ ଯାଉଛି, is going to ମାନେ ଯାଉଛି, ଡିଗ୍ ଅପ୍ ମାନେ ଖୋଳିବା ବା ଖୋଦିବା, the roots of this tree. Roots of the tree ମାନେ ସେ ଯେଉଁ ଗଛ ମୂଳକୁ ସେ ଖୋଳିବା ପାଇଁ ଯାଉଛି। When we fall down with our families, she will eat us up. When ଯେତେବେଳେ, we fall down ମାନେ ଆମେ ଯେତେବେଳେ ପଡ଼ିଯିବା, with our families ଆମ ପରିବାର ସହିତ, she will eat us up ମାନେ ସେ ମାନେ କିଏ? ସେ ଗରୁଡ଼, ସରି, ସେ ଯେଉଁ ଘୁଷୁରୀ, ସେ ଘୁଷୁରୀ ଆମକୁ ଖାଇବ। ଆମେ ଯେତେବେଳେ ପଡ଼ିଯିବା, ଆମ ସମସ୍ତଙ୍କୁ ସେ ଖାଇବ। କିଏ କହିଲା? ବିଲେଇ କହିଲା। କାହାକୁ? ଇଗଲକୁ। ବୁଝା ପଡ଼ିଲା? Okay. The eagle was scared and stopped flying out to look for food. ମାନେ କ'ଣ? The eagle was scared, ସେ ଗରୁଡ଼, ୱାଜ୍ ଥିଲା, ସ୍କେୟର୍ଡ ଭୟଭୀତ ଥିଲା, ବହୁତ ସେ ଡରିଗଲା। ଆଣ୍ଡ ସ୍କେୟର୍ଡ ମାନେ କ'ଣ? ଡରିଗଲା। ଓକେ, ବହୁତ ଭୟଭୀତ ଥିଲା ବା ବହୁତ ଡରିଗଲା। ଆଣ୍ଡ ଏବଂ, ଷ୍ଟପ୍ଡ ବନ୍ଦ କରିଦେଲା, ଫ୍ଲାଇଂ ଆଉଟ୍, ଫ୍ଲାଇଂ ଆଉଟ୍ ମାନେ, ଫ୍ଲାଇଂ ମାନେ କ'ଣ? ଉଡ଼ିବା, ଆଉଟ୍ ମାନେ ବାହାରକୁ, to look for, look for ମାନେ କ'ଣ? ଖୋଜିବା, ଫୁଡ୍ ମାନେ ଖାଦ୍ୟ। ତ ସେ ଯେତେବେଳେ ଏମିତି ଶୁଣିଲା, ଗରୁଡ଼ ଭୟଭୀତ ହୋଇ ଖାଦ୍ୟ ଖୋଜିବା ପାଇଁ ଉଡ଼ିବାଟା ବନ୍ଦ କରିଦେଲା ସେ ବହୁତ ଡରିକି। Next, the cat went to the sow and said, "The eagle wants to eat your little ones." Next ମାନେ ଏହାପରେ, the cat went ସେ ବିଲେଇ ଗଲା, ୱେଣ୍ଟ ମାନେ ଗଲା, ଟୁ the show ସେଇ ଘୁଷୁରୀ ପାଖକୁ, ଆଣ୍ଡ ଏବଂ, ସେଡ୍ କହିଲା, the eagle wants to, the eagle ସେ ଗରୁଡ଼, ୱାଣ୍ଟସ୍ ମାନେ ଚାହୁଁଛି, ଟୁ ଇଟ୍ ଖାଇବାକୁ, ୟୋର ମାନେ ତୁମର, ଲିଟିଲ୍ ୱାନ୍ସ ମାନେ ବେବି, ଛୋଟ ଛୋଟ ଛୁଆ। ଯେଉଁ ଇଗଲର ମାନେ ସେ ଯେଉଁ ଘୁଷୁରୀର ଛୋଟ ଛୋଟ ଛୁଆ ଗୁଡ଼ାକ ଥିଲେ, ସେ ତାଙ୍କୁ ଖାଇବାକୁ କିଏ ଚାହୁଁଛି? ସେଇ ଇଗଲ ଚାହୁଁଛି ବୋଲି କିଏ କହିଲା? ବିଲେଇ କହିଲା। କାହାକୁ? ଘୁଷୁରୀକୁ। Do not leave them alone. Do not leave, leave ମାନେ କ'ଣ? ଛାଡ଼ିବା। Do not leave ମାନେ ଛାଡ଼ନା, ଦେମ୍ ସେମାନଙ୍କୁ, ସେ ଛୋଟ ଛୁଆମାନଙ୍କୁ, ଆଲୋନ୍ ମାନେ ଏକୁଟିଆ। ବୁଝା ପଡ଼ିଲା? Now the sow was scared and stopped going out for food. ବର୍ତ୍ତମାନ ସେ ଯେଉଁ ଘୁଷୁରୀ ଥିଲା, ସେ ଯେତେବେଳେ ଏମିତି ଶୁଣିଲା, ୱାଜ୍ ସ୍କେୟାର୍ଡ ସେ ବି ଭୟଭୀତ ହେଇଗଲା, ସେ ବି ଡରିଗଲା, ଆଣ୍ଡ ଷ୍ଟପ୍ଡ ବନ୍ଦ କରିଦେଲା, ଗୋଇଂ ଆଉଟ୍ ଫର୍ ଫୁଡ୍ ମାନେ ସେ ବି ଡରିକି ଭୟଭୀତ ହୋଇକି ଖାଦ୍ୟ ପାଇଁ ବାହାରକୁ ଯିବା ସେ ବି କ'ଣ ବନ୍ଦ କରିଦେଲା। The eagle and the pig families died of hunger. ତାପରେ କ'ଣ ହେଲା? ସେ ଯେଉଁ ଗରୁଡ଼ ଆଉ ଯେଉଁ ଘୁଷୁରୀ ପରିବାର ଥିଲେ, ଡାଏଡ୍ ଅଫ୍ ହଙ୍ଗର, ଡାଏଡ୍ ମାନେ ମରିଗଲେ, ଅଫ୍ ହଙ୍ଗର ମାନେ କ'ଣ? ଭୋକରେ। ଯେତେବେଳେ ସେମାନେ ଖାଦ୍ୟ ଖୋଜିବା ପାଇଁ ବାହାରକୁ ଗଲେନି, ତ କ'ଣ ଭୋକରେ ସେମାନେ ମରିଗଲେ। The cat and its family got the whole tree to themselves. The cat ସେ ବିଲେଇ, ଆଣ୍ଡ ମାନେ ଏବଂ, it's family ମାନେ ତାର ଯେଉଁ ପରିବାର, ଗଟ୍ the whole, got ମାନେ ପାଇଲେ, ଦ ହୋଲ୍ ମାନେ ପୁରା ସମ୍ପୂର୍ଣ୍ଣ, ଟ୍ରି ଗଛ, ଟୁ ଦେମସେଲ୍ଭ ସେମାନେ ନିଜେ। ବିଲେଇ ଏବଂ ଏହାର ପରିବାର ପୁରା ଗଛକୁ କ'ଣ ସେମାନେ ନିଜେ ପାଇଲେ। ସେମାନେ ମରିଗଲେ, ତାପରେ ତା ପୁରା ଗଛଟା ତାର ହେଇଗଲା, ତାର ତା ପରିବାରର। ବୁଝା ପଡ଼ିଲା? Then what is the moral of the story? Even a single traitor can cause huge trouble. ମାନେ ହେଉଛି ଇଭେନ୍ ମାନେ ଏପରିକି, ଅ ସିଙ୍ଗଲ ମାନେ ଜଣେ, ଟ୍ରେଟର ମାନେ କ'ଣ? ଦେଶଦ୍ରୋହୀ। ଟ୍ରେଟର ମାନେ ଦେଶଦ୍ରୋହୀ, TRAITOR, traitor, traitor ମାନେ ଦେଶଦ୍ରୋହୀ। Can cause, can ମାନେ ହେଇପାରେ, କଜ୍ ମାନେ କାରଣ, ହ୍ୟୁଜ୍ ମାନେ ବଡ଼ ବା ବହୁତ, ଟ୍ରବଲ୍ ମାନେ ଅସୁବିଧା। ତ ଏପରିକି ଜଣେ ଦେଶଦ୍ରୋହୀ ମଧ୍ୟ ବଡ଼ ଅସୁବିଧାର କାରଣ ହୋଇପାରେ।